ନିର୍ବାଚନ ମଣ୍ଡଳୀର ଗରଦପୁର ବିଜୁ ଜନତା ଦଳର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ପଦ୍ମପୁର ପଞ୍ଚାୟତର ନୂଆପଡ଼ା ବିଚଣାଠାରୁ ଆରମ୍ଭ ହୋଇ କଳାବୁଦା ଶନି ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସହ ତାଙ୍କ ପୁତ୍ର ତଥା ପାଟକୁରାର ଅପ୍ରତିଦ୍ୱନ୍ଦ୍ୱୀ ଯୁବନେତା ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହି ସମୟରେ ମା କାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ କମିଟି ଉପଦେଷ୍ଟା ଶ୍ରୀଯୁକ୍ତ ପରକ୍ଷିତ ବେହେରାଙ୍କ ଉପସ୍ଥିତିରେ ହେମନ୍ତ ସେଠୀଙ୍କଠାରୁ ଉପଗୋଡ଼ଣ ଗ୍ରହଣ କରିଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ। ମାଙ୍କ ଦର୍ଶନ ପରେ ପୁନର୍ବାର ପଦଯାତ୍ରାକୁ ବେଡାରୀ, ପାଟକୁରା ଓ ଗରଦପୁର ଗାଁ ବାଟ ଦେଇ କଳାବୁଦା ଶନି ମନ୍ଦିର ପଡ଼ିଆ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଜନସମ୍ପର୍କ ଯାତ୍ରାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ, ଶ୍ରୀଯୁକ୍ତ କେବି ରାଖାଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବାସୁଦେବ ବେହେରା, ଶ୍ରୀ ଦିଲୀପ ସାହୁ ଓ ଶ୍ରୀମତୀ ସୁଷମା ଦାସ ପ୍ରମୁଖ ବହୁ ବିଜେଡିର ଛାମୁହା କର୍ମୀ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟକୁ ସଫଳ କରାଇଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା 12ଟି ବ୍ଲକର ମୋଟର ଚାଳକ ସଂଘ ଆଜି ମାନ୍ୟବର ପରିବହନ ମନ୍ତ୍ରୀ କନ୍ଧମାଳ ଗସ୍ତରେ ଆସିଥିବା ଜାଣି ଓଡ଼ିଶା ମୋଟର ଚାଳକ ସଂଘ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କୁ ନିଜ ବାସଭବନ ପିରିଙ୍ଗିଆଠାରେ ଦାବିପତ୍ର କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା, ଡ୍ରାଇଭରମାନଙ୍କ ଆଶ୍ରୟସ୍ଥଳୀ ନିର୍ମାଣ କରିବା, ଗାଈଗୋରୁ ରାସ୍ତାରୁ ହଟେଇବା, ଡ୍ରାଇଭର ପିଲାମାନଙ୍କୁ ଶିକ୍ଷାଦାନ ଦେବା, ଲେବର କାର୍ଡ ପଞ୍ଜୀକୃତ କରିବା, ଏହି ସମସ୍ତ ବିଷୟ ପରିବହନ ମନ୍ତ୍ରୀଙ୍କୁ କହିଲା ପରେ ଆଗାମୀ ଦିନରେ ତୁରନ୍ତ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ଜିଲ୍ଲା ସଭାପତି ଶ୍ରୀ ବସୁ କହଁର କହିଥିଲେ। ଜିଲ୍ଲା ଆଡଭାଇଜର ଶ୍ରୀ ଫିଲିପ କୁମାର ଦିଗାଲ ମନ୍ତ୍ରୀ ମହୋଦୟଙ୍କୁ କହିଲେ ଯେ ଓଡ଼ିଶା ମୋଟର ଚାଳକ ସଂଘ ଡ୍ରାଇଭରମାନଙ୍କୁ ଲେବର ପଞ୍ଜୀକୃତ କରାଇବା ନିମନ୍ତେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାବିପତ୍ର ଦିଆଯାଇଛି ବୋଲି କହିବାରୁ ପରିବହନ ମନ୍ତ୍ରୀ ନିଜେ କହିଲେ ଯେ ଭୁବନେଶ୍ୱରରେ ଥିବା ସଂଘର ସଭାପତିଙ୍କୁ ପଠାନ୍ତୁ, ଆମେ ଏ ବିଷୟରେ ଆଲୋଚନା କରିବୁ ବୋଲି କହିବାରୁ ବାଲିଗୁଡ଼ା ସଭାପତି ଶ୍ରୀ ଅଭିରାମ ଦିଗାଲ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଇ ନିଜ ବାସଭବନଠାରୁ ଫେରି ଆସିଥିଲେ। କନ୍ଧମାଳରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ଥିବା କୁଡୁମି ସମ୍ପ୍ରଦାୟର ଲୋକମାନେ ନିଆରା ଢଙ୍ଗରେ ଦୀପାବଳି ଉତ୍ସବ ପାଳନ କରିଥାନ୍ତି। ଏହି ପୂଜା ଅବସରରେ ସେମାନେ ପଶୁପକ୍ଷୀ, ପରିବାରର ସବୁ ବିପଦରୁ ରକ୍ଷା ନିମନ୍ତେ ବନଦେବୀଙ୍କ ନିକଟରେ ବନ୍ଦାଣ ପୂଜା କରିଥାନ୍ତି। ଏହି ପର୍ବରେ ଗାଈ ଗୁହାଳରେ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏହାକୁ ଗୁହାଳ ପୂଜା କୁହାଯାଏ। ଏଥିରେ ଗାଈ ବଳଦମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ପୂଜା ଦୀପାବଳିର ପରଦିନ ଅନୁଷ୍ଠିତ ହୋଇଥାଏ।
ଯୁଧିଷ୍ଠିର ମହାନ୍ତ। ବାନ୍ଦନାର ଦ୍ୱିତୀୟ ଦିନରେ ଆମର ପୁରା ଝୋଟି ଦିଆଯାଏ। ଗାଁ ଦାଣ୍ଡଠୁ ନେଇକରି ଘର ଦ୍ୱାର ଚାରିଆଡ଼େ ଝୋଟି ଉପରେ ଆମେ ଗୋବର ରଖୁ। ଗୋବର ଉପରେ ଆମେ ଫୁଲ, ଗେଣ୍ଡୁ ଫୁଲ ରଖୁ, ତା ଉପରେ ଚିରଚିଟି ଡାଳ ଦେଇଥାଉ। ଏହା ଫଳରେ ଗାଈ ବଳଦମାନଙ୍କ ପ୍ରତି ଯେଉଁ କୁଦୃଷ୍ଟି ରହିବ ସେଇଟା ବର୍ଷା ରୁହେ ନାହିଁ, ଆଉ ଗାଈ ବଳଦମାନେ ଯେମିତି ବର୍ଷାର ଭଲରେ ଭଲରେ ରହିବେ, ଆଉ ସେଥିପାଇଁ ଆମର ଏସବୁ କରାଯାଏ।
ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଗୋଟ ପୂଜା କରାଯାଏ। ସେଥିରେ ପ୍ରଥମେ ଅଣ୍ଡାଟାକୁ ପୂଜା କରାଯାଏ। ତାର କାରଣ ହେଲା ଏହା ଯେ ପୃଥିବୀ ହେଉଛି ଗୋଲାକୃତି, ଅଣ୍ଡାକୃତି। ତେଣୁ ପୃଥିବୀ ମାତାର ପ୍ରତୀକ ଭାବରେ ପ୍ରଥମ ଦିନ ଅଣ୍ଡାଟାକୁ ପୃଥିବୀ ମାତାର ପୂଜା ହିସାବରେ ତାକୁ ନିଆଯାଏ। ପ୍ରତ୍ୟେକ ପରିବାର ଗାଈ ବଳଦକୁ ସେଠିକି ନିଆଯାଏ ଏବଂ ଖେଳାଯାଏ। ଯାହାର ଗାଈ କିମ୍ବା ବଳଦ ପ୍ରଥମେ ସେ ଅଣ୍ଡାଟାକୁ ସ୍ପର୍ଶ କରେ, ତାକୁ ଅତି ଭାଗ୍ୟବାନ ବୋଲି କୁହାଯାଇଥାଏ। ସମସ୍ତେ ତାକୁ ଆଶୀର୍ବାଦ ବି କରନ୍ତି ଏବଂ ସେ ବର୍ଷ ମଧ୍ୟରେ ତାର ଅନେକ କିଛି ଶୁଭାଶୁଭ ମାନେ ପରିବର୍ତ୍ତନ ବି ଦେଖା ଦେଇଥାଏ। ଗାଈ ବଳଦ ଫେରି ଆସିଲା ପରେ ସନ୍ଧ୍ୟା ସମୟରେ ଗାଈ ବଳଦକୁ ସେମାନେ ଦୀପ ପ୍ରଜ୍ୱଳନ କରି ରାତ୍ରି ସାରା ଉଜାଗର ରହିଥାନ୍ତି। ଗାଈ ବଳଦକୁ ଶିଙ୍ଗରେ ଆଉ ତେଲ ଦେଇଥାନ୍ତି ଆଉ ସିନ୍ଦୁର ବି ଦେଇଥାନ୍ତି, ଆଉ ତାଙ୍କର ଯେମିତି କୌଣସି କିଛି ଅସୁବିଧା ନ ହେବ ସେଇଥିପାଇଁ ସେମାନେ ସାରା ରାତି ଉଜାଗର ହୋଇ ଧିଙ୍ଗୁଆନି କରିଥାନ୍ତି।
ହାତୀକୁଚା, ଆମର ନୂଆଗାଁ ପଞ୍ଚାୟତ, ସଦର ଥାନା, ଜିଲ୍ଲା କେନ୍ଦୁଝର। ଆମର ଏ ଗୋ ମାତାଙ୍କର ସେବା ଆମେ ବହୁତ ପୂର୍ବରୁ କରିଆସୁଛୁ। ଏଣୁ ଆମର ଏଇଟା ଗୋବନ୍ଦନା ବୋଲି କୁହାଯାଏ। ଆଉ ଅଶ୍ୱିନ ସରୁଥିବ, କାର୍ତ୍ତିକ ଆରମ୍ଭ ହେଉଥିବ, ଏଇ ଅମାବାସ୍ୟାରେ ଏସବୁ ଆମର ପୂଜାଟା ପଡ଼େ। ଏଣୁ ଆମେ ତାକୁ ପ୍ରଥମ ଦିନ ଗୋଠାଣିରୁ ତାଙ୍କୁ ଆମେ ସେବା କରି ଗୋମାତାଙ୍କୁ ଆଣୁ। ଆଉ ଦ୍ୱିତୀୟ ଦିନ ଆମର ଗୋବର୍ଦ୍ଧନ ପୂଜା, ଯେଉଁଟା ଆମ ଦୀପାବଳି କାଳୀ ପୂଜା, ଆମେ ତାକୁ ଗରୟା ହିସାବରେ ଆମେ ଗୁହାଳ ମଧ୍ୟରେ ଆମର ନିଜର ରାଜସ୍ୱ ନେଇକରି ବା ନିଜର ଅର୍ଥ ନେଇକରି ପୂଜା କରାଯାଏ।
କେହି 3ଟା କୁକୁଡ଼ା କରନ୍ତି, କେହି 9ଟା କରନ୍ତି, କେହି 6ଟା ବି କରନ୍ତି। ତୃତୀୟ ଦିନ ଆମର ମାଆମାନେ ସବୁ ବନ୍ଦାଣ ଫନ୍ଦାଣ ଗାଈ ଗୋରୁ ସମସ୍ତଙ୍କର ଘରେ ଘରେ ଯାଇ କରି ତାପରେ ଆମର ଗୋକୁ ଆମେ ଖେଳାଉ ବା ନଚାଉ। ସେଇଟା ଆମର ବୁଢ଼ୀ ବନ୍ଦାଣ ବୋଲି ଆମର ମାଆମାନଙ୍କ ନାଁରେ ନାମିତ ହୋଇଛି।
ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିବା ସହିତ ନୂତନ ବସ୍ତ୍ର ସାଙ୍ଗକୁ ହାଣ୍ଡିଆର ଅସର ବସିଥିବା ଦେଖିବାକୁ ମିଳେ। ନାଚ ଗୀତରେ ସମସ୍ତ କୁଡୁମି ସମ୍ପ୍ରଦାୟ ଝୁମି ଉଠନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଣା ଗ୍ରାମରେ କୁକୁର କାମୁଡ଼ାରେ ଜେଜେମା ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ଆଜି ସନ୍ଧ୍ୟା ସମୟରେ ନାତୁଣୀ ସାଇ ସୁମନ ବେହେରା ଖେଳୁଥିବା ବେଳେ ଏକ ପାଗଳା କୁକୁର ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ଜେଜେମା ପ୍ରମିଳା ବେହେରା କୁକୁର ପାଖରୁ ନିଜ ନାତୁଣୀକୁ ଉଦ୍ଧାର କଲାବେଳେ ତାଙ୍କୁ ମଧ୍ୟ କୁକୁର କାମୁଡ଼ି ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।